ରାଜ୍ୟରେ କରୋନା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 5ଟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବରିଷ୍ଠ ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା। କରୋନା ମୁକାବିଲା ନେଇ ଘୋଷଣା ହେବ ନୂଆ ପଦକ୍ଷେପ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଲାଠିମାଡ଼। ଅଫଲାଇନରେ ଯୁକ୍ତ 3 ସେମିଷ୍ଟାର ପରୀକ୍ଷାକୁ ବିରୋଧ କରି ଛାତ୍ରଙ୍କ ଭଙ୍ଗାରୁଜା। କ୍ୟାମ୍ପସରେ ଉତ୍ତେଜନା, ଫୋର୍ସ ମୁତୟନ, 4 ଅଟକ। କୁଳପତି କହିଲେ ପୋଲିସ ନେବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ। ନକ୍ସଲ ଓ ସୁରକ୍ଷା ବାହିନୀ ମଧ୍ୟରେ ଲଢ଼େଇ ଏକ ବଡ଼ ଯୁଦ୍ଧ। ସିଆର୍ପିଏଫ୍ ଡିଜି କହିଲେ କଡ଼ା ଜବାବ ଦେଇଛନ୍ତି ଯବାନ। ସେପଟେ ମାଓ ହମଲାରେ ନିଖୋଜ ଯବାନଙ୍କର ଏଯାଏ ମିଳିନି ପତ୍ତା। କରୋନା ସଂକ୍ରମଣ ବଢ଼ିବା ପରେ ପୁରୀରେ କଡ଼ା ନିୟମ। 5 ରାଜ୍ୟର ପର୍ଯ୍ୟଟକଙ୍କୁ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଟିକା ନେଇଥିଲେ ମଧ୍ୟ ମିଳିବ ଅନୁମତି। ରେଳ ଷ୍ଟେସନରେ ସ୍କ୍ରିନିଂ ବ୍ୟବସ୍ଥା। ଗଞ୍ଜାମ ବାଙ୍କେଶ୍ୱରୀ ଘାଟିରେ ଦୁର୍ଘଟଣା। ମା ବାଙ୍କେଶ୍ୱରୀ ମନ୍ଦିରକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ପିକଅପ୍। ବ୍ରହ୍ମପୁର ଲାଞ୍ଜିଆରୁ 20 ଜଣ ମୁଣ୍ଡର ପାଇ ଯାଉଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମନ୍ଦିର 3 ଦିନ ପାଇଁ ସିଲ୍ କଲା ଜିଲ୍ଲା ପ୍ରଶାସନ। କଟକ ଜୋବ୍ରା ବ୍ୟାରେଜରେ ବୁଡ଼ି ଜଣେ ବାଳକ ନିଖୋଜ। ନିଖୋଜ ବାଳକର ବୟସ 9 ବର୍ଷ। ରାଣୀହାଟ ଅଞ୍ଚଳର ସୂଚନା। ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଜାରି। ଆଜି ଦିନ 12ଟା ବେଳେ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏବଂ ଦୀର୍ଘ 15 ବର୍ଷ ପରେ ମା ପାଖକୁ ଫେରିଲା ପୁଅ। ହଜିଲା ପୁଅକୁ ପାଇ ଗାଁରେ ଭାବବିହ୍ୱଳ ପରିବେଶ। ଯାତ୍ରା ଦେଖିବାକୁ ଯାଇ ହଜିଯାଇଥିଲେ। କେନ୍ଦ୍ରାପଡ଼ା ଆଳି ରାୟସପୁର ଗାଁରୁ ରିପୋର୍ଟ।